ଓଡ଼ିଶାରୁ ପ୍ରଥମ ଥର ପାଇଁ କାର୍ଗୋ ବିମାନରେ ଦୁବାଇ ଗଲା ଡ୍ରାଗନ ଫ୍ରୁଟ। ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ନିଜେ ଚାଷୀ ହିସାବରେ ଏହି ଡ୍ରାଗନ ଫ୍ରୁଟକୁ ରପ୍ତାନୀ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କେ.ଭି ସିଂହଦେଓ 7 ଏକର ଜମିରେ ଏହି ଚାଷ କରିଛନ୍ତି। ରପ୍ତାନୀ ବେଳେ କୃଷି ସଚିବ ଅରବିନ୍ଦ ପାଢ଼ୀ ଉପସ୍ଥିତ ଥିଲେ। ଏହି ଡ୍ରାଗନ ଫ୍ରୁଟ ସିଧାସଳଖ ଭୁବନେଶ୍ୱରରୁ ଦୁବାଇ ଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଦ୍ୟୁତିକୃଷ୍ଣ ପଇ।
ପ୍ରଥମ ଥର ପାଇଁ ଓଡ଼ିଶାରୁ ଡ୍ରାଗନ ଫ୍ରୁଟ୍ ଦୁବାଇକୁ ଯାଉଛି ଏବଂ ସିଏ ପୁଣି ନିଜେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଉପସ୍ଥିତିରେ। ସିଏ ଏଗ୍ରିକଲଚର ମିନିଷ୍ଟର, ଉପମୁଖ୍ୟମନ୍ତ୍ରୀ ଏବଂ ତାଙ୍କରି ଫାର୍ମରୁ ସିଏ ଚାଷୀ ହିସାବରେ ପ୍ରଥମ ଥର ପାଇଁ ଡ୍ରାଗନ ଫ୍ରୁଟ୍ ଦୁବାଇକୁ ଯିବ। ୟା ପୂର୍ବରୁ ବଲାଙ୍ଗୀରରୁ ପୋଟଳ ଯାଇଥିଲା, ଢେଙ୍କାନାଳରୁ ଆମ୍ବ ଯାଇଥିଲା ଏବଂ ଥାର୍ଡ଼ ଟାଇମ୍ ପାଇଁ ଭୁବନେଶ୍ୱରରୁ ପ୍ରଥମ ଥର ପାଇଁ ଡ୍ରାଗନ ଫଳର ରପ୍ତାନୀ ହେଉଛି ଏବଂ ଏପିଡା ମାଧ୍ୟମରେ ଇଏ ଦୁବାଇକୁ ଯିବ। ଜୈବିକ ପଦ୍ଧତିରେ ଏସବୁ ଚାଷ ହେଇଛି ଏବଂ ୟାର କ୍ୱାଲିଟି ଯଦି ଆମେ ଦେଖିବା ତାହେଲେ କ୍ୱାଲିଟି ମଧ୍ୟ ବହୁତ ହାଇ କ୍ୱାଲିଟି, କାରଣ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ଗଲାବେଳେ ତାର କ୍ୱାଲିଟିକୁ ସର୍ବପ୍ରଥମେ ଦେଖାଯାଇଥାଏ ଏବଂ ଇଏ ହେଉଛି ସବୁଠୁ ଟପ୍ କ୍ୱାଲିଟି। ନିଜେ ଉପମୁଖ୍ୟମନ୍ତ୍ରୀ ଚାଷୀ ହିସାବରେ କହୁଥିଲେ ୟାର ଯେଉଁ ଔଷଧୀୟ ଗୁଣ ରହିଛି, କନଷ୍ଟିପେସନ୍ ହେବ ନାହିଁ ଏବଂ କ୍ୟାନ୍ସର ନିରୋଧୀ, ତା ସହିତ ମଧ୍ୟ ଆହୁରି ଅନେକ ରୋଗକୁ ଇଏ ପ୍ରତିରୋଧ କରିଥାଏ ଏ ଡ୍ରାଗନ ଫ୍ରୁଟ୍। ଯେତେବେଳେ କରୋନା ପଡ଼ିଥିଲା, କରୋନା ସମୟରେ କ'ଣ କରିବେ ଉପମୁଖ୍ୟମନ୍ତ୍ରୀ, ସେତେବେଳେ ସେ ଚିନ୍ତା କରିଥିଲେ ଯେ ଡ୍ରାଗନ ଫ୍ରୁଟ୍ ଚାଷ କରିବେ। ଇଣ୍ଟରନେଟ୍ରୁ ସର୍ଚ୍ଚ କରିସାରିଲା ପରେ ଏ ତଥ୍ୟ ଆସିଥିଲା ଏବଂ ତାହାରି ଆଧାରରେ ସେ ଡ୍ରାଗନ ଫ୍ରୁଟ୍ ଚାଷ କରିଥିଲେ ଏବଂ 60 ଟନ୍ର ଡ୍ରାଗନ ଫ୍ରୁଟ୍ ବର୍ତ୍ତମାନ ସେ ଉତ୍ପାଦନ କରିଛନ୍ତି ଏବଂ ଏହାରି ଆଧାରରେ ବର୍ତ୍ତମାନ ଡ୍ରାଗନ ଫ୍ରୁଟ୍ ଦୁବାଇକୁ ଯିବ। ଏବଂ କେବଳ ଉପମୁଖ୍ୟମନ୍ତ୍ରୀ ବୋଲି, ଚାଷୀ ବୋଲି ତାଙ୍କର ଯିବ ନାହିଁ, ୟା ପରେ ଯେଉଁମାନେ ଆମ ରାଜ୍ୟରେ ଚାଷ କରିବେ ଏଇଭଳି ଭାବରେ ଡ୍ରାଗନ ଫ୍ରୁଟ୍ କୁହନ୍ତୁ, ପୋଟଳ କୁହନ୍ତୁ, ଆମ୍ବ କୁହନ୍ତୁ, ଅନ୍ୟ ଅନ୍ୟ ପ୍ରକାର ଯେତେ ଫଳ ଜୈବିକ ପଦ୍ଧତିରେ ହାଇ କ୍ୱାଲିଟି ମେଣ୍ଟେନ୍ କରିକି ଚାଷ କରିବେ, ସେ ସବୁକୁ ରପ୍ତାନୀ କରାଯିବ। ଏବେ ଯଦି ଆମେ ଦେଖିବା ତାହେଲେ ଯେଉଁ କାର୍ଗୋ ବିମାନରେ ଯାଉଛି ଅଳ୍ପ ମାତ୍ରାରେ ଯାଉଛି, କିନ୍ତୁ ଅଧିକ ମାତ୍ରାରେ ଯଦି ଚାଷୀ ଆଗକୁ ଆସିବେ ତାହେଲେ ସ୍ପେଶାଲି ଯେଉଁ କାର୍ଗୋ ବିମାନ ରହିଛି ସେ କାର୍ଗୋ ବିମାନ ଜରିଆରେ ବାହାରକୁ ରପ୍ତାନୀ ହେବ। ଆଜି କେବଳ ଦୁବାଇକୁ ଯାଉଛି, କିନ୍ତୁ ଦୁବାଇ ନୁହଁ, ଅଲଗା ଦେଶକୁ ମଧ୍ୟ ଯିବ, ମାଲେସିଆ ଯିବ ଏବଂ ଯେଉଁ ଏସିଆର ଯେଉଁ ଯେଉଁ କଣ୍ଟ୍ରିରେ ଏଇସବୁ ଫଳର ଚାହିଦା ରହିଛି ସେସବୁ ଦେଶକୁ ଏସବୁ ରପ୍ତାନୀ ହେବ ଏବଂ ଏ କଥାକୁ ମଧ୍ୟ ସେ କହିଛନ୍ତି। ଆଗକୁ ୟାକୁ ନେଇକିରି ଗୋଟେ ବୈଠକ ବସିବ। ଏ ବୈଠକରେ ଏହା ନିଷ୍ପତ୍ତି ନିଆଯିବ ଯେ ଅଧିକ ସ୍ମୁଥନେସ୍ କେମିତି କରାଯିବ, ଯେକୌଣସି ଫଳ ବି ଉତ୍ପାଦନ ହେଉ ସେ ଫଳକୁ ସହଜରେ ଚାଷୀ କେମିତି ତାର ଉଚିତ ମୂଲ୍ୟ ପାଇପାରିବ, ହାଇ ଭ୍ୟାଲ୍ୟୁ କେମିତି ଆଡ଼୍ ହେଇକି ବାହାର ଦେଶକୁ ରପ୍ତାନୀ କରାଯାଇପାରିବ, ସବୁ ପ୍ରକାର ବନ୍ଦୋବସ୍ତ ନିଜେ ଉପମୁଖ୍ୟମନ୍ତ୍ରୀ କରିବେ। ତାଙ୍କ କହିବା କଥା, ସିଏ ଆଜି ମଧ୍ୟ ପ୍ରାଉଡ଼ ଫିଲ୍ କରିଛନ୍ତି ଏଇଥିପାଇଁ, ଯେତେବେଳେ ଚାଷ କରିଥିଲେ ସେ ଭାବିନଥିଲେ କି ଏତେ ୟାର ନିର୍ଯାସ ବାହାରିବ ଏବଂ ନିଜେ ଆଜି ସେ ଉଦାହରଣ ହେଇକି ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ଡ୍ରାଗନ ଫ୍ରୁଟ୍ ଚାଷୀ ହିସାବରେ। ଆମେ ସମସ୍ତେ ଜାଣିଥିଲେ କନକ ବର୍ଦ୍ଧନ ସିଂହଦେଓ ଜଣେ ଭଲ ରାଜନୀତିଜ୍ଞ ବ୍ୟକ୍ତି, ରାଜନୀତି କରନ୍ତି, କିନ୍ତୁ ସେ ଜଣେ ଭଲ ଚାଷୀ ବୋଲି କେବେ ଜଣାପଡ଼ିନଥିଲା, ଯାହା ଆଜି ପ୍ରମାଣିତ ହେଇଛି ଏବଂ ସମସ୍ତଙ୍କୁ ମଧ୍ୟ ସେ ଆଜି ଗୋଟେ ପ୍ରେରଣା ଦେଇଛନ୍ତି। ଏ ପ୍ରେରଣା ସମସ୍ତଙ୍କ ପାଖକୁ ପହଞ୍ଚିବ। ସରକାରୀ ସ୍ତରରେ ମଧ୍ୟ ବିଭିନ୍ନ ପ୍ରକାର ଚେଷ୍ଟା କରାଯିବ, ଯେଉଁମାନେ ଡ୍ରାଗନ ଫ୍ରୁଟ୍ କୁହନ୍ତୁ ଅନ୍ୟାନ୍ୟ ଫଳ ଉତ୍ପାଦନ କରୁଛନ୍ତି ସେମାନଙ୍କ ଫଳକୁ ବାହାର ଦେଶକୁ କେମିତି ରପ୍ତାନୀ କରାଯିବ ଏବଂ ତାର ଉଚିତ ମୂଲ୍ୟ କେମିତି ଚାଷୀ ପାଇବ ତାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦୋବସ୍ତ କରାଯିବ। ଏପିଡା ମାଧ୍ୟମରେ ଏ କାର୍ଯ୍ୟକ୍ରମ କରାଯାଇଛି। କୃଷି ସଚିବ ମଧ୍ୟ ଏଠି ଉପସ୍ଥିତ ଥିଲେ। ତେଣୁ ସରକାରଙ୍କର ଗୁରୁତ୍ୱ ହିସାବରେ ଏହି କାର୍ଯ୍ୟକ୍ରମକୁ ଏଠି ନିଷ୍ପତ୍ତି ନିଆଯାଇଛି, ଆଗକୁ ବଢ଼ାଯାଉଛି। ଆଗକୁ ଅନେକ ପ୍ରକାର ଫଳ ମଧ୍ୟ ରପ୍ତାନୀ ହେବାର ଚାନ୍ସ ରହିଛି।